ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିରେ ପାଦୋର ଭାବ ପ୍ରତିପଦ ମୁପାକର୍ଣ୍ଣ ସଦୟୋ ଦୟା ସିନ୍ଧୁର ବନ୍ଧୁ ସକଲ ଜଗତା ସିନ୍ଧୁ ସୁତୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଦିବ୍ୟ ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ମୁଣ୍ଡିଆ। ନିତ୍ୟଲୀଳା ବୈକୁଣ୍ଠ ଧାମରେ ନୀଳଗିରି ପର୍ବତ ଉପରେ ନୀଳ ଶୈଳାଧିନାଥ ସ୍ୱୟଂ ନୀଳାଦ୍ରି ମଣ୍ଡପ ଅଧୀଶ୍ୱର, ନୀଳାଦ୍ରି କନ୍ଦରର ରାଜରାଜେଶ୍ୱର ଯେଉଁ ଲୀଳାମାନ ଭିଆଣ କରିଛନ୍ତି, ତାହା ବାସ୍ତବିକ ଅନନ୍ୟ, ତାହା ବାସ୍ତବିକ ପଟାନ୍ତର ନାହିଁ। ତାହାକୁ କିଏ ବା ବର୍ଣ୍ଣନା କରିବ? ଏହି ନିତ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କର ନିତ୍ୟ ବାସସ୍ଥଳୀରେ ନିବାସ କରିବା ପାଇଁ, ଭିକାରୀ ହୋଇ ରହିବା ପାଇଁ ମଧ୍ୟ ଅନେକ ଜନ ବାଞ୍ଛା କରିଛନ୍ତି। କେବଳ ସେତିକ ନୁହେଁ, କିଏ କେତେବେଳେ ଅନେକ ବାଞ୍ଛା କରିଛନ୍ତି ଭିକାରୀ ହୋଇ ରହିବା ପାଇଁ, ଆଉ କିଏ କେତେବେଳେ କହିଛନ୍ତି ପାରା ହୋଇ ବଞ୍ଚିବା ପାଇଁ। ମନ ପାରାରେ ଶ୍ରୀକ୍ଷେତ୍ର ଯିବୁ ଉଡ଼ି ଉଡ଼ିଟି, ସେଠି ଘୁମୁରିଲେ କି ଲାଭ ପାଇବୁ, ଏଠି ଘୁମୁରିଲେ କି ଲାଭ ପାଇବୁ, ମନ ପାରାରେ ଶ୍ରୀକ୍ଷେତ୍ର ଯିବୁ ଉଡ଼ି ଉଡ଼ିଟି। ପାରା ହୋଇଯିବା ପାଇଁ ମନକୁ କେତେବେଳେ ଆକୁଳ ନିବେଦନ ହୋଇଛି ତ ଭକ୍ତର, ଆଉ କେତେବେଳେ ଭଗବାନଙ୍କର ଲୀଳାଚଳ ଶ୍ରୀକ୍ଷେତ୍ର ଧାମରେ ବଡ଼ଦାଣ୍ଡ ଉପରେ ଭିକାରୀ ହୋଇ ବଞ୍ଚିବା ପାଇଁ ବାସନା ଜାଗରିତ ହୋଇଛି। ଦାନା କନା ପଛେ ମନା ହେଉ ମତେ, ନୀଳଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ, ନିର୍ଦ୍ଦୟ ହୋଇବ ନାହିଁ। ଅଖିଳ ବ୍ରହ୍ମାଣ୍ଡଙ୍କର ଅଧୀଶ୍ୱରଙ୍କର ଭଗବାନଙ୍କର ଦିବ୍ୟ ରାତୁଳ ଚରଣ ତଳେ ଭକ୍ତର ଗୋଟିଏ ମାତ୍ର ମନବାଞ୍ଛା ହୋଇଛି ଯେ ଭଗବାନ ହେ ଅଖିଳ ବ୍ରହ୍ମାଣ୍ଡର ପତି, ଆପଣଙ୍କୁ ମୁଁ କେବେ କିଛି ମାଗିନି, କିନ୍ତୁ ଏତିକ ମାତ୍ର ନିବେଦନ କରୁଛି, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି, ନବଘନ ଶ୍ୟାମ କିମ୍ପା ନ ନାଚିବ କେ କି, ଭାଗ୍ୟ ବିଧାତା ତୁ ମୋର, ଅଭିରାମ ଶ୍ୟାମ କାମ ଦିନ ଯାମିନୀର। କରମଳାର ସନ୍ଥ ପରମ ସନ୍ଥ ଠାକୁର ଅଭିରାମ ପରମହଂସ ଉଦାତ କଣ୍ଠରେ ସମର୍ପଣର ଭାବ ନେଇ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ନିଉଛାଳି ହେଇଛନ୍ତି। କ'ଣ ମାଗିଛନ୍ତି? ମୁଁ ଯାହା ଥିଲା ହେ ନବଘନ ଶ୍ୟାମ ଶିଖିପୁଚ୍ଛ ଧାରୀ ଶ୍ରୀ ଚନ୍ଦ୍ର କୃଷ୍ଣଚନ୍ଦ୍ର ଭଗବାନ, ଆପଣଙ୍କର ରାତୁଳ ଚରଣ ତଳେ ମୁଁ ପ୍ରଣିପାତ କରୁଛି, ପ୍ରଣିପାତ କରୁଛି ମଣିମା, ପ୍ରଣିପାତ କରୁଛି। ଏତିକ ମାତ୍ର ଥିବ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡଳେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁଙ୍କର ରାତୁଳ ଚରଣ ତଳେ ବଞ୍ଚି ରହିବା ପାଇଁ, ଅଞ୍ଜଳିରେ ଜଳ କେବଳ ଧରି ପିଇ କରି ବଞ୍ଚିବା ପାଇଁ ଇଚ୍ଛା ବରମ ହେଉ, ମୋତେ କିଛି ବରମ ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କର ଅଦୃଶ୍ୟାତ୍ମକ ପଦପଙ୍କଜ ତଳେ ଶ୍ରୀକ୍ଷେତ୍ର ମଣ୍ଡଳ ତଳେ ମୁଁ ବଞ୍ଚିବାକୁ ଚାହେଁ। କାରଣ କ'ଣ ହୋଇପାରେ? ଶ୍ରୀକ୍ଷେତ୍ରରେ ବଞ୍ଚିବା ପାଇଁ କିଏ କେତେବେଳେ ପାରା ହୋଇ ବଞ୍ଚିବା ପାଇଁ ଇଚ୍ଛା କରିଛି, କିଏ କେତେବେଳେ ବଡ଼ଦାଣ୍ଡର ଭିକାରୀ ହୋଇ ବଞ୍ଚିବା ପାଇଁ ଇଚ୍ଛା କରିଛି, କିଏ କେତେବେଳେ ନବ ଘନ ଶ୍ୟାମ ମୂର୍ତ୍ତିଙ୍କର ଲାବଣ୍ୟମୟ ମୂର୍ତ୍ତି ଦର୍ଶନ କରିବା ପାଇଁ ଇଚ୍ଛା କରିଛି। କାରଣ କ'ଣ ହୋଇପାରେ ନା ଭଗବାନ ସ୍ୱୟଂ 12 ମାସରେ 13 ଯାତ୍ରା ଭିଆଣ କରିଛନ୍ତି। 12 ମାସରେ ଯେଉଁ 13 ଯାତ୍ରା ଭିଆଣ କରିଥିବା ନୀଳାଦ୍ରିନାଥଙ୍କର ଏଇ ବାସ୍ତବିକ ଯାତ୍ରା ସମଗ୍ର ବିଶ୍ୱରେ ଏମିତି ନାହିଁ। ମଞ୍ଚ ସ୍ନାନଂ ରଥବରଗତି ସାୟନଂ ଚାୟନଂ ଦ୍ୱୟେ ପାର୍ଶ୍ୱବର୍ତ୍ତୀ ଶୟନ ନିବୃତ୍ତି ପ୍ରାବର ପୁଷ୍ୟ ପୂଜା। ନୀଳାଦ୍ରି ମହୋଦୟ ହେଉ ବାମଦେବ ସଂହିତା କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ଅବା ଯେଉଁ ଯେଉଁ କାବ୍ୟ ସାହିତ୍ୟ, ସଂସ୍କୃତ ଧାରା ଠାରୁ ଓଡ଼ିଆ ସାହିତ୍ୟର ଅପୂର୍ବ ଗ୍ରନ୍ଥ ଗୁଡ଼ିକ, ସମସ୍ତେ ମହାପ୍ରଭୁଙ୍କର ଜୟ ଜୟକାର ଗୁଣଗାନରେ ଶତମୁଖ ହୋଇ ଉଠିଛନ୍ତି। ଯେତେ ଗାନ କଲେ, ଯେତେ ପ୍ରଶଂସା କଲେ, ଯେତେ ଜୟଗାନ କଲେ, ମହାପ୍ରଭୁଙ୍କର କ'ଣ ସରୁଛି? ନେତି ନେତି କହି ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି। ସେ ମହେଶ ବିଧି, ଆପଣଙ୍କର ଶେଷନାଗ ଅନନ୍ତ, ଆପଣଙ୍କର ଶେଷ କରିବା ପାଇଁ ଯେତେ ଗୁଣଗାନ କରି ମଧ୍ୟ ନେତି ନେତି କହୁଛନ୍ତି। ମା ସରସ୍ୱତୀ ବିପଞ୍ଚି ବୀଣା ବାଦନ କରି ମଧ୍ୟ ଆପଣଙ୍କର ଯେତେ ଜୟଗାନ କଲେ ମଧ୍ୟ ନାହିଁ, ପାରିଲିନି ପାରିଲିନି କହୁଛନ୍ତି। ଏବଂ ଗଣେଶ ଯେତେ ସ୍ତବ ସ୍ତୁତି ରଚନା କଲେ ମଧ୍ୟ ଆପଣଙ୍କର ନିକଟରେ ତାହା ସବୁ ତୁଚ୍ଛ ହେଇଯାଉଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ର ଧାମରେ ଠିଆ ହୋଇ ମହାପ୍ରଭୁଙ୍କର ରାତୁଳ ଚରଣ ତଳେ ସେ ବିସ୍ମୟ ବୈଚିତ୍ରମୟ ରଥାରୂଢ଼ ଭଗବାନଙ୍କୁ ଦେଖି ସ୍ତୁତି କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଠିଆ ହୋଇ ଜଗନ୍ନାଥ ଅଷ୍ଟକ ସ୍ତୁତିଗାନ କରୁଛନ୍ତି। 8ଟି ସ୍ତୁତିରେ ମହାପ୍ରଭୁଙ୍କର ବିଭବମୟ ଲାବଣ୍ୟମୟ ମୂର୍ତ୍ତିଙ୍କ ନିକଟରେ ଅପରୂପ ନିଉଛାଳି ହୋଇଛନ୍ତି। ଆଉ ବଡ଼ଦାଣ୍ଡରେ ଠିଆ ହୋଇ ଭଗବାନଙ୍କ ନିକଟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ସ୍ତୁତି ବାରିଛନ୍ତି, ତାହା ବାସ୍ତବିକ ଅନନ୍ୟ। କିଛି ଭଗବତଙ୍କର ଚରଣ ତଳେ ମାଗି ନାହାନ୍ତି। 12 ଯାତ୍ରା ଦେଖୁଥିବି, 13 ଯାତ୍ରା ଦେଖୁଥିବି, ମଣିମା ଭକ୍ତର ମନବାଞ୍ଛା ପୂର୍ଣ୍ଣ କରୁଥିବେ। ସ୍ନାନ ଯାତ୍ରା ହୁଅନ୍ତି, ସ୍ନାନ ରଥବର ଗତି ବଞ୍ଚେ, ସ୍ନାନ ରଥବର ଗତି, ସାୟନଂ ଚାୟନଂ ଦ୍ୱୟେ ପାର୍ଶ୍ୱବର୍ତ୍ତୀ ଶୟନ ନିବୃତ୍ତି ପ୍ରାବରଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମହୋତ୍ସବ ତୃତୀୟା। ଅର୍ଥ ସ୍ନାନ ଯାତ୍ରା, ରଥଯାତ୍ରା, କେତେବେଳେ ଦୋଳ ଯାତ୍ରା, କେତେବେଳେ ଭଗବାନଙ୍କର ଗୁଣ୍ଡିଚା ଯାତ୍ରା, ଏଇଭଳି ଅନୈକ୍ୟ ଅନେକ ଯାତ୍ରାର ବିହାନ କରିଛନ୍ତି। ଇଏ ଯାତ୍ରାମୟ ପୂର୍ବ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଧାମ। ଏଇଠି ଭଗବାନ ରାମ ରୂପରେ ଅବତାର ହୋଇ ବସିଛନ୍ତି, ଜଗତକୁ ବିମୁଖ ମୋହିତ କରୁଛନ୍ତି। କୃଷ୍ଣ ହୋଇ ବସିଛନ୍ତି, ଜଗତକୁ କୃଷ୍ଣମୟ କରୁଛନ୍ତି। ଏଇଠି ସ୍ୱୟଂ ଜଗନ୍ନାଥ ହୋଇ ବସିଛନ୍ତି ଏବଂ ଜଗନ୍ନାଥଙ୍କର ଦିବ୍ୟ ଶରୀର ଧାରଣ କରି ଜଗତକୁ ବିମୁଗ୍ଧ କରୁଛନ୍ତି। ଏ କ୍ଷେତ୍ରକୁ ସେଇଥିପାଇଁ ସମସ୍ତେ ଆସିଛନ୍ତି। 12 ମାସରେ 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଶରୀର ଧାରଣ କରି ଆସନ୍ତି, ପ୍ରତ୍ୟକ୍ଷ ଲୀଳା ସଞ୍ଚରଣ କରନ୍ତି। ଆଉ ଯେଉଁ ଯାତ୍ରା ଅଛି, ସେ ଚନ୍ଦନ ଯାତ୍ରା ହେଉ, ଦୋଳ ଯାତ୍ରା ହେଉ, ଯେତେ ସବୁ ଯାତ୍ରା ଅଛି, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ରାମକୃଷ୍ଣ ଆସନ୍ତି ଏବଂ ସ୍ୱୟଂ ଜଗନ୍ନାଥ ରଥଯାତ୍ରା ଓ ସ୍ନାନ ଯାତ୍ରାରେ, ଦୁଇ ଯାତ୍ରାରେ ପ୍ରତ୍ୟକ୍ଷ ଶରୀର ଧରି ଆସନ୍ତି ମହାପ୍ରଭୁ। ବ୍ରହ୍ମମୟ ମୂର୍ତ୍ତିର ଦର୍ଶନରେ ଜଗତ ବ୍ରହ୍ମମୟ ହେଇଯା, ବ୍ରହ୍ମମୟ ମୂର୍ତ୍ତିର ଦର୍ଶନରେ ଜଗତ ବ୍ରହ୍ମାତ୍ମିକ ହେଇଯା, ଜୀବ ଆଉ ପରମ ଭିତରେ ବିଲୀନ ହେଇଯା, ଭାବନା ଆଉ ଭାବୁକ ଭିତରେ ଆତ୍ମମୟ ହେଇଯା। ସୂର୍ଯ୍ୟ ଚନ୍ଦ୍ର ଅହରହ ଗନ୍ଧର୍ବ ନର କିନ୍ନର ସ୍ତବ ସ୍ତୁତି ପାଠ କରି ମଣିମାଙ୍କ ଛାମୁରେ ନିଉଛାଳି ହେଉଥାନ୍ତି, ମଣିମାଙ୍କର ଜୟ ହେଉ ବୋଲି କହି, ଜୟ ହେଉ ବୋଲି କହି। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଓଡ଼ିଆ ଜାତିର ସାରସ୍ୱତ ସାଧକମାନଙ୍କ ଭିତରେ ରୀତି ଯୁଗ ସାହିତ୍ୟ ସ୍ରଷ୍ଟା, ବିମୁଗ୍ଧ ଶବ୍ଦ ସମ୍ରାଟ ବର୍ଣ୍ଣନ ଦେଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ। ସ୍ନାନ ଶ୍ରୀ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଆଉ ରଥଯାତ୍ରା, ଦୁଇଟି ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଧରା ଧରିତ୍ରୀ ବକ୍ଷକୁ ଆଗମନ ହୁଅନ୍ତି। ଭୂମିକମ୍ପ ପରି କମ୍ପି ଉଠେ ଧରିତ୍ରୀ ମାତା। ଯକ୍ଷ ରକ୍ଷ ନର କିନ୍ନର ଗନ୍ଧର୍ବ ଲୋକ ସମସ୍ତେ ନିଉଛାଳି ହେଉଥାନ୍ତି, ନିଉଛାଳି ହୋଇଥାନ୍ତି। ଦୈତାପତି ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି ଖୁଣ୍ଟିଆ ସେବକର ମଣିମା ମଣିମା ଡାକରେ କମ୍ପି ଉଠେ ସିଂହଦ୍ୱାର, ଆତ୍ମବିଭୋର ହୋଇଯାଏ। ନୃତ୍ୟାଙ୍ଗନା ନୃତ୍ୟ ପରସୁଥାଏ, ବାଦ୍ୟକାର ବାଦ୍ୟ ପରସୁଥାଏ, ତିନିଟି ରଥ ଦଣ୍ଡାୟମାନ ହୋଇଥାନ୍ତି। ଇଏ ସିନା ରଥଯାତ୍ରା, କିନ୍ତୁ ସ୍ନାନ ଉତ୍ସବରେ ମହାପ୍ରଭୁ 108 ଗରା ଜଳରେ ସୁବାସିତ ସୁଗନ୍ଧିତ ଏବଂ ବାସ୍ନାୟିତ ଜଳରେ ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କ ଜ୍ୱର ହୁଏ। ତେଣୁ ମାନବୀୟ ଲୀଳା, ମାନବର ଠାକୁର ଜ୍ୱର ହୋଇସାରିବା ପରେ ମହାପ୍ରଭୁ ଅଣସର ପିଣ୍ଡିରେ ରୁହନ୍ତି। ଅଣସର ପିଣ୍ଡି ଭକ୍ତ ପାଇଁ ତ ଭଗବାନ। ତେଣୁ ତ ଲୀଳାମୟଙ୍କର ଏଇ ଲୀଳା, ଦୈତାପତି ସେବକମାନେ ଗୁପ୍ତ ସେବା ଦିଅନ୍ତି। ମହାପ୍ରଭୁଙ୍କୁ ତୁଳସୀ ଲାଗି ହୁଏ ନା। ସେହି ସମୟରେ ଫଳ ମୂଳ ଆହାର ଖାଇ ମହାପ୍ରଭୁ ଶରୀରକୁ ଯୋଦ୍ଧାବେଶ ସଜାନ୍ତି। ଫୁଲରି ତେଲରେ ଶରୀରକୁ ମହାପ୍ରଭୁଙ୍କର ଘଷି ଦିଆଯାଏ। ସେବାରେ ସୁସ୍ଥତା ହୋଇ ଅନୁଭବ କରିସାରିବା ପରେ ଜଗତକୁ କୃପା କୈବଲ୍ୟ ବିଚ୍ଛୁରିତ କରିବା ପାଇଁ ରତ୍ନ ସିଂହାସନକୁ ତ୍ୟାଗ କରି, ମଣିମା ରତ୍ନ ସିଂହାସନକୁ ତ୍ୟାଗ କରି ରଥଦାଣ୍ଡକୁ ଆସନ୍ତି। ଏପଟେ ଚାହିଁ ବସିଥାଏ ଗୁଣ୍ଡିଚା ରାଣୀ, ଏପଟେ ଲକ୍ଷ୍ମୀଙ୍କର ଆକର୍ଷଣ, ଏପଟେ ମା ଗୁଣ୍ଡିଚାଙ୍କର ଆକର୍ଷଣ। ଲକ୍ଷ୍ମୀଙ୍କୁ କଥା ଦେଇ ଯାଆନ୍ତି ନବଦିନାତ୍ମକ ଯାତ୍ରାରେ ଫେରିବା ପାଇଁ। ଆଉ ମହାପ୍ରଭୁଙ୍କର ତିନୋଟି ରଥ ଦଣ୍ଡାୟମାନ ହୋଇଥାଏ। ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରିକାଙ୍କର ଦେବଦଳନ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଚକ୍ରରାଜ ସୁଦର୍ଶନଙ୍କର ପ୍ରଥମ ପହଣ୍ଡି କ୍ଷିପ୍ର ପହଣ୍ଡି ହୋଇସାରିବା ପରେ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ତାପରେ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଦେବଦଳନ ରଥରେ ବିରାଜମାନ କରନ୍ତି ଏବଂ ପଛରେ ଆସେ କାଳିଆ ଗହଳ ଲଗାଇରେ, ପଛରେ ଆସେ କାଳିଆ ଗହଳ ଲଗାଇ। ଯେଉଁ କଳା ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତେ ଅନିମେଷ ନୟନରେ ଚାହିଁ ବସିଥାନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ତ୍ୟାଗ କରି ଆସନ୍ତି। ଛେଚା କଚା ଖାଇ ଗହ ଗହ କମ୍ପୁଥାଏ ବଡ଼ଦାଣ୍ଡ, ଦୁଲୁକୁଥାଏ। ମହାପ୍ରଭୁ ବିରାଜମାନ କରନ୍ତି ନନ୍ଦିଘୋଷ ରଥରେ। ଆସିବେ ଯେତେବେଳେ ଧାଡ଼ି ପହଣ୍ଡିରେ ଆସିବେ। ଗୋଟିଏ ପରେ ଗୋଟିଏ ଦେବତାଙ୍କର ଆଗମନରେ ଭକ୍ତ ସହିତ ମିଶିବା ପାଇଁ ଆସନ୍ତି ଏବଂ ଯିବେ ଯେତେବେଳେ ଗୋଟି ପହଣ୍ଡିରେ ଯିବେ। ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ସାତ ପାହାଚରେ ଲଗା ହୋଇ ସାରିବା ପରେ ମହାପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କେଳି ରଚନା କରିବା ପାଇଁ ଯେମିତି ଆସୁଛନ୍ତି କି ବ୍ରଜପୁର ମଣ୍ଡନ ପ୍ରଭୁ, ଚାଲରେ ଚାଲମନ ନିତ୍ୟ ମଧୁବନ ଦେଖିବା ପ୍ରିୟ ରାସ, ଅଦୂର ଗୋଲୋକରେ ଅଦୂର ପଥେ ଆଜି ମିଳନ ତର ସାଥେ ବିଜୟ ଆଲୋକରେ, ଯାତ୍ରା ପଥ ତର ପଲକ ହେବ ଶେଷ, ଜୀବନ ପାତ୍ରମ ଭରିଛ କେତେ ମତେ ନଦେଲ ବୋଲି କିଛି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଝୁଲି ଝୁଲି କିଏ ଆସୁଥାଇଲୋ ତାର ଝୁମୁକୁ ଝୁମୁକୁ ଚାଲି, ଝୁଲି ଝୁଲି କିଏ ଆସୁଥାଇଲୋ ତାର ଝୁମୁକୁ ଝୁମୁକୁ ପାଏ। ଅପରୂପ ସୁଗନ୍ଧ ଗନ୍ଧ ଚନ୍ଦନର ମୋହମ ବାସ୍ନାରେ ଭଗବାନ ଝୁଲା ପହଣ୍ଡିରେ ଆସନ୍ତି ଏବଂ ରତ୍ନ ସିଂହାସନରେ ତ୍ୟାଗ କରି ଆସିଥିବା ଭଗବାନଙ୍କର ଦଶାବତାର ଲୀଳାରେ ଭଗବାନ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ମନ୍ଦିରରେ ବିଜେ ହୋଇସାରିବା ପରେ ଭକ୍ତମାନଙ୍କ ସହିତ ଆନନ୍ଦରେ ବିଭୋର ହୋଇଯାଆନ୍ତି ଏବଂ 7 ଦିନ ରହିସାରିବା ପରେ ପୁନର୍ବାର ବାହୁଡ଼ା ବିଜେ କରନ୍ତି। ନାକଚଣ ଦ୍ୱାରର ଆକର୍ଷଣକୁ ପ୍ରତ୍ୟାଖ୍ୟାନ କରି ମା ସହିତ ଆଲିଙ୍ଗନ ସୁଖକୁ ଲାଭ କରି ଶାନ୍ତି ଦେଇ ମା କୂଳରେ ପୁଅ ହସି ଉଠିଲା ପରେ ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି। ବାହୁଡ଼ା ଦଶମୀରେ ବାହୁଡ଼ି ଯାଆନ୍ତି ଭଗବାନ। ବାହୁଡ଼ା ପରେ ଅଧର ସୁନାବେଶ ହୁଏ, ରାଜରାଜେଶ୍ୱର ବେଶ। ଯେଉଁ ରାଜରାଜେଶ୍ୱରରେ ସୁବର୍ଣ୍ଣର ମହଣ ମହଣ ସୁନାରେ ଭଗବାନ ସୁବର୍ଣ୍ଣ ମଣ୍ଡିତ ହେବେ, ଜଗତବାସୀ ଦେଖି ଆନନ୍ଦିତ ହୋଇ ଉଠୁଥିବେ। ତା ପରଦିନ ଅଧରପଣା, ଯେଉଁଦିନ ସମସ୍ତଙ୍କୁ ଶାନ୍ତି ସନ୍ତୋଷ ରକ୍ଷା କରିବା ପାଇଁ, ଶାନ୍ତି ସନ୍ତୋଷ ପ୍ରଦାନ କରିବା ପାଇଁ ଭଗବାନ ଅଧର ଚୁମ୍ବିତ ପଣା ସମସ୍ତଙ୍କୁ ପ୍ରଦାନ କରନ୍ତି। ଭୂତ ପିଶାଚ ନିକଟଇ ସମସ୍ତଙ୍କୁ ଶାନ୍ତି ଦେଇ ଭଗବାନ ପରଦିନ ନୀଳାଦ୍ରି ବିଜେ କରନ୍ତି। ନୀଳାଦ୍ରି ବିଜେ କରିବା ଦିନ ଲକ୍ଷ୍ମୀ ରାଣୀ, ଲକ୍ଷ୍ମୀ ମହାରାଣୀ ମା ଶ୍ରୀମନ୍ଦିରର ଅଧୀଶ୍ୱରୀ ରାଜରାଜେଶ୍ୱରୀ ମାନ କରି ବସିଥାନ୍ତି। ମା ଲକ୍ଷ୍ମୀଙ୍କର ମାନକୁ ଭାଙ୍ଗି ଦେବା ପାଇଁ ଭଗବାନ ସ୍ୱାମୀ ସ୍ତ୍ରୀର ଯେଉଁ ଦାମ୍ପତ୍ୟ ସୁଖ ତାକୁ ଯେମିତି ପରିବାର ଭିତରେ ଘଟେ, ସ୍ତ୍ରୀର ମାନ ଥିଲେ ସ୍ୱାମୀ ଯେମିତି ନାନା ଅଳଙ୍କାର ପ୍ରଦାନ କରି ତା ମନକୁ ତାପିତ କରେ, ସେହି ନ୍ୟାୟରେ ଜଗନ୍ନାଥ ରସଗୋଲା ପ୍ରଦାନ କରନ୍ତି ଏବଂ ପାଟ ଶାଢ଼ୀ ସୁବର୍ଣ୍ଣ ଅଳଙ୍କାର ପ୍ରଦାନ କରି ସ୍ୱୟଂ ଜଗନ୍ନାଥ ନୀଳାଦ୍ରି ବିଜେ ଦିନ ବିରାଜମାନ କରନ୍ତି ରତ୍ନ ସିଂହାସନ। ଏ ହେଉଛି ମାନବୀୟ ଲୀଳା। ଏ ମାନବୀୟ ଲୀଳାର ବାସ୍ତବିକ ପଟାନ୍ତର ନାହିଁ। ଏ ମାନବୀୟ ଲୀଳାକୁ ଯିଏ ଦର୍ଶନ କରିବ, ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ନ ଲଭ୍ୟତେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।